ଡିସେମ୍ବର 8, 1916। ଆଜି ସକାଳେ ଆମର ଏହି ଆଳାପ ହେଲା। ହେ ଭଗବାନ, ତୋ ପ୍ରେରଣାର ଯାଦୁକାଠି ଦେଇ ତୁ ପ୍ରାଣସତ୍ତାକୁ ଜାଗ୍ରତ କରି କହିଲୁ, ଜାଗ୍ରତ ହୁଅ, ଦୃଢ଼ ସଂକଳ୍ପ ଧନୁର ଗୁଣକୁ ଟାଣିଧର, କର୍ମର ସମୟ ଅଚିରେ ଆସି ପହଞ୍ଚିଯିବ। ହଠାତ୍ ପ୍ରାଣସତ୍ତା ଜାଗି ଉଠି ବସିଲା, ଅଳସ ଭାଙ୍ଗିଦେଲା ଓ ଝାଡ଼ି ଫୋପାଡ଼ି ଦେଲା ସୁଦୀର୍ଘ ତନ୍ଦ୍ରାର ଧୂଳିରାଶି। ଅଙ୍ଗ ପ୍ରତ୍ୟଙ୍ଗର ତତ୍ପରତା ଦେଖି ତାର ମନେହେଲା ଯେ ସେ ଚିରଦିନ ବଳିଷ୍ଠ ଓ କର୍ମମୁଖର ଥିଲା ଏବଂ ତୋର ସର୍ବଜୟୀ ଆହ୍ୱାନରେ ସେ ତାର ଜ୍ୱଳନ୍ତ ବିଶ୍ୱାସ ନେଇ ଉତ୍ତର ଦେଲା, ମୁଁ ଉପସ୍ଥିତ ପ୍ରଭୁ, କି ଆଦେଶ ପାଳନ କରିବି ଆଜ୍ଞା ଦେ। କିନ୍ତୁ ପ୍ରତ୍ୟୁତ୍ତରର ଗୋଟିଏ ଶବ୍ଦ ଉଚ୍ଚାରିତ ହେବା ଆଗରୁ ମନ ତା କଥା କହିବା ପାଇଁ ଆଗେଇ ଆସିଲା। ଆନତ ହୋଇ ଆନୁଗତ୍ୟ ଜଣାଇ କହିଲା, ତୁ ତ ଜାଣୁ ଭଗବାନ, ମୁଁ ତୋ ପାଖରେ ସମର୍ପିତ। ତୋରି ସମୁଚ୍ଚ ଇଚ୍ଛାର ଏକନିଷ୍ଠ ଓ ବିଶୁଦ୍ଧ ଯନ୍ତ୍ର ହେବା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରେ। କିନ୍ତୁ ଯେତେବେଳେ ମୁଁ ପୃଥିବୀ ପ୍ରତି ଦୃଷ୍ଟି ନିକ୍ଷେପ କରେ, ଦେଖେ ମଣିଷର କର୍ମକ୍ଷେତ୍ର, ତାହା ଯେତେ ବୃହତ୍ ହେଉନା କାହିଁକି, ସଦାସର୍ବଦା ଭୀଷଣ ସଂକୀର୍ଣ୍ଣ। ଯେଉଁ ଲୋକ ମନରେ, ଏପରିକି ପ୍ରାଣରେ ମଧ୍ୟ ବିଶ୍ୱ ପରି, ଅନ୍ତତଃ ପୃଥିବୀ ପରି ବିଶାଳ, ସେ ଯେତେବେଳେ କର୍ମ ଆରମ୍ଭ କରେ, ସେତେବେଳେ ସେ ସ୍ଥୂଳ କର୍ମର ସଂକୀର୍ଣ୍ଣ ପରିସର ମଧ୍ୟରେ ନିଜକୁ ଆବଦ୍ଧ କରିଦିଏ। ତାର କ୍ଷେତ୍ର ସଦୃଶ ଫଳ ମଧ୍ୟ ହୁଏ ଏକାନ୍ତ ସୀମାବଦ୍ଧ। ସେ ଧର୍ମ ସଂସ୍ଥାପକ ହେଉ ବା ରାଜନୀତି ସଂସ୍କାରକ ହେଉ, ଯେ କର୍ମରେ ଲିପ୍ତ ହୁଏ ସେ ହୋଇଯାଏ ଗୋଟାଏ ବୃହଦାୟନ ସୌଧର ଏକ କ୍ଷୁଦ୍ର ନଗଣ୍ୟ ଇଷ୍ଟକ ଖଣ୍ଡ। ମାନବ ଜାତିର କର୍ମାବଳୀର ବିଶାଳ ବାଲୁକାରାଶିରେ ଏକ ବାଲୁକା କଣା ମାତ୍ର। ମୁଁ ତ ଦେଖିପାରୁନାହିଁ କରିବା ଭଳି କ'ଣ ଏପରି ଉପଯୁକ୍ତ କର୍ମ ଅଛି, ଯାହା ମଧ୍ୟରେ ସମଗ୍ର ସତ୍ତାଟି ଏକମୁଖୀ ହୋଇ ସମାହିତ ହୋଇ ରହିବ, ତାହାକୁ ତାର ଅସ୍ତିତ୍ୱର ହେତୁ ବୋଲି ଗ୍ରହଣ କରିବ। ଦୁଃସାହସିକ ଅଭିଯାନରେ ପ୍ରାଣପୁରୁଷ ଖୁସି ହୋଇପାରେ, କିନ୍ତୁ ତୋର ଉପସ୍ଥିତି ପ୍ରତି ସଚେତନ ଏକ ଯନ୍ତ୍ରକୁ ତା ପାଇଁ ଶୋଚନୀୟ ଏକ ଅଭିଯାନ ଭିତରକୁ ଛାଡ଼ିଦେବା ତା ପକ୍ଷରେ ଉଚିତ ହେବ କି? ଭୟ ନାହିଁ, ଉତ୍ତର ଆସିଲା। କର୍ମାରମ୍ଭ କରିବା ପାଇଁ ପ୍ରାଣସତ୍ତାକୁ ଅନୁମତି ଦିଆଯିବ ନାହିଁ। ତୋତେ ମଧ୍ୟ ତୋର ସଂଗଠନ ସାମର୍ଥ୍ୟର ସକଳ ପ୍ରୟାସ ପ୍ରୟୋଗ କରିବା ପାଇଁ କୁହାଯିବ ନାହିଁ, ଯେତେଦିନ ପର୍ଯ୍ୟନ୍ତ ପ୍ରସ୍ତାବିତ କର୍ମ ଅନୁରୂପ ଭାବେ ବିଶାଳ ଓ ପୂର୍ଣ୍ଣାଙ୍ଗ ନ ହୋଇଛି, ଯାହା ଫଳରେ ସତ୍ତାର ଯାବତୀୟ ଗୁଣଗୁଡ଼ିକ ସମ୍ପୂର୍ଣ୍ଣ ଓ ଯଥାଯୋଗ୍ୟ ଭାବେ ବ୍ୟବହୃତ ହୋଇପାରେ। କାର୍ଯ୍ୟଟି ସଠିକ୍ କ'ଣ ହେବ ତୁ ତାହା ଜାଣିପାରିବୁ ଯେତେବେଳେ ତାହା ତୋ ପାଖରେ ଆସି ଉପସ୍ଥିତ ହେବ। କିନ୍ତୁ ବର୍ତ୍ତମାନଠାରୁ ମୁଁ ତୋତେ କହି ରଖୁଛି, ତୁ ଯେପରି ନିଜକୁ ସେଥିପାଇଁ ପ୍ରସ୍ତୁତ କରି ରଖୁ। ସେ ଆସିଲେ ତାକୁ ଯେପରି ଦୂରେଇ ନ ଦେଉ। ମୁଁ ତୋତେ ଏବଂ ପ୍ରାଣସତ୍ତାକୁ ମଧ୍ୟ ଜଣାଇ ଦେଉଛି, ଅନୁଦ୍ବେଳ ସାମ୍ୟମୟ ଶାନ୍ତିମୟ କ୍ଷୁଦ୍ର ଜୀବନର ଦିନ ସରିଯିବ। ଦେଖାଦେବ ପ୍ରୟାସ, ବିପଦ, ଅପ୍ରତ୍ୟାଶିତ, ଅବ୍ୟବସ୍ଥିତ ଅଥଚ ତୀବ୍ରତାର ଯୁଗ। ଏହି ବ୍ରତ ପାଇଁ ତୁ ଉତ୍ପନ୍ନ ହୋଇଛୁ। ଏତେ ବର୍ଷ ଧରି ତୁ ସେ କଥା ଭୁଲିଯିବା ପାଇଁ ରାଜି ହୋଇଥିଲୁ, କାରଣ ସମୟ ଆସିନଥିଲା ଏବଂ ତୁ ମଧ୍ୟ ପ୍ରସ୍ତୁତ ନଥିଲୁ। କିନ୍ତୁ ବର୍ତ୍ତମାନ ଏହି ଚେତନା ନେଇ ଜାଗି ଉଠ ଯେ ଏହା ହିଁ ହେଲା ତୋର ପ୍ରକୃତ ବ୍ରତ, ଏଇଥିପାଇଁ ହିଁ ତୁ ସୃଷ୍ଟ।